କେରଳ ଛୁଇଁଲା ମୌସୁମୀ। ସ୍ୱାଭାବିକ ତାରିଖ ଜୁନ୍ 1ର 2 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବା ପରେ ଉତ୍ତର ପୂର୍ବ ଭାରତ ଆଡ଼କୁ ଅଗ୍ରସର ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହେବ। ଏବର୍ଷ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଶରେ ହାରାହାରି 106% ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। କେନ୍ଦ୍ରୀୟ ଏବଂ ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। 106%ରୁ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେଭଳି ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହେବ। 94%ରୁ କମ୍ ବୃଷ୍ଟିପାତ ହୋଇପାରେ। ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକ ବୃଷ୍ଟିପାତ ହେବ। ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହେବ। ତେବେ ଜୁନ୍ରେ ସ୍ୱାଭାବିକଠାରୁ କମ୍ ରହିବ ବୃଷ୍ଟିପାତ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଉଁ ସ୍ୱାଭାବିକ ତାରିଖ ରହିଥାଏ ଜୁନ୍ 1 ତାରିଖ, ତାର 2 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ଯାହା ପୂର୍ବାନୁମାନ କରାଯାଇଛି ଏଥର ସ୍ୱାଭାବିକ ଠାରୁ ଅଧିକ ମୌସୁମୀ ବର୍ଷା ହେବ ଏବଂ ଯେଉଁ ବର୍ତ୍ତମାନ ମୌସୁମୀ ବାୟୁ ଅଗ୍ରସର ହେଉଛି ଉତ୍ତର ପୂର୍ବ ଭାରତ ଆଡ଼କୁ, ତେଣୁ ବାକି ସ୍ଥାନ ଗୁଡ଼ିକରେ, ବିଶେଷ କରି ଓଡ଼ିଶା କଥା ଯଦି ଆମେ କହିବା, କେବେ ସୁଦ୍ଧା ମୌସୁମୀ ବାୟୁ ପ୍ରବେଶ କରିବ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅନସେଟ୍ ବା ଆଗମନ ଆପଣଙ୍କର କେରଳରେ ଆଜି ହେଇଛି। ଅଧିକାଂଶ ଜାଗାରେ ଆପଣଙ୍କର କେରଳରେ ନିଶ୍ଚିତ ଭାବେ ବର୍ଷା କଣ୍ଡିସନ ଲଗାତାର ହଉଛି ଏବଂ ତା ସହିତ ଆପଣ ଯଦି ଦେଖିବେ ସାଟେଲାଇଟ ପିକ୍ଚର ମାଧ୍ୟମରେ ମଧ୍ୟ ବହୁତ ଗୁଡା ଆପଣଙ୍କର କ୍ଲାଉଡ ବ୍ୟାଣ୍ଡ ମଧ୍ୟ କେରଳର ଉପରିଭାଗରେ ଅଛି, ଯାହାର ପ୍ରଭାବରେ ଆପଣଙ୍କର ଯୋଉ out wave long wave radiation ଯୋଉଟା ଆମେ କହିଥାଉ ସେଇଟା ମଧ୍ୟ କମ ଅଛି। 200ରୁ 200 ୱାଟ ପର ମିଟର ସ୍କୋୟାର ଯୋଉଟା କମ ଥାଏ, ଦେନ୍ ଆପଣଙ୍କର କେରଳରେ ଅନସେଟ୍ ଡିକ୍ଲେୟାର ହୁଏ। ବହୁତ ଗୁଡା ପାରାମିଟର ତାର ଅଛି, ସାଉଥ ୱେଷ୍ଟର୍ଲି ଫ୍ଲୋ ମଧ୍ୟ ଇନକ୍ରିଜ ରହୁଛି, ଯାହାର ପ୍ରଭାବରେ ଆଜି ଡିକ୍ଲେୟାର ହେଇଛି। ତ ଆସ୍ତେ ଆସ୍ତେ ନର୍ଥ ଇଷ୍ଟ ଷ୍ଟେଟ୍ ମଧ୍ୟ ବା ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ଆସିଯିବ କେରଳର, ମାନେ ଆପଣଙ୍କର କେରଳ ପରେ ପରେ ଆସ୍ତେ ଆସ୍ତେ ନର୍ଥ ଇଷ୍ଟ ପାଇଁ ମାନେ ସୁଯୋଗ ଆସୁଛି, ସୁବର୍ଣ୍ଣ ସୁଯୋଗ। ତ ବର୍ତ୍ତମାନ ଯଦି ଆମେ ଦେଖିବା ତ ଦକ୍ଷିଣ ଭାରତରେ ଆସ୍ତେ ଆସ୍ତେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାନଙ୍କର ପ୍ରବେଶ ଆସ୍ତେ ଆସ୍ତେ ହବ ଆପଣଙ୍କର ଏଇ ଜୁନ ପ୍ରଥମ ସପ୍ତାହ ସୁଦ୍ଧା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ମଧ୍ୟ ଭାରତ କିମ୍ବା ପୂର୍ବ ଭାରତ ଆପଣଙ୍କର ଟିକେ ସ୍ଲଗିଶ ପ୍ୟାଟର୍ନ ଦେଖେଇବ, ଅର୍ଥାତ୍ ମୌସୁମୀରେ ଦୁର୍ବଳତା ଆସିପାରେ ତାପରେ। ତ ୟା ପ୍ରଭାବରେ ଓଡ଼ିଶାରେ ଯଦି ସ୍ୱାଭାବିକ ଭାବେ ଆମେ ଦେଖିବା ତ 10ରୁ 15 ଭିତରେ ଆସିଥାଏ। ତ ଆମକୁ ଅପେକ୍ଷା କରିବାକୁ ପଡିବ ଆପଣଙ୍କର ମୌସୁମୀ କେବେ ଆସୁଛି। ମୁଖ୍ୟତଃ ଯଦି ଦେଖିବା ତ ନିଶ୍ଚିତ ଭାବେ ଜୁନ 15-20 ପର୍ଯ୍ୟନ୍ତ ସେପରି ସୂଚନା କମ ଲାଗୁଛି। ତା ପରେ ପରେ ଆସ୍ତେ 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 ଆପଣଙ୍କର ମୌସୁମୀ ଅନସେଟ୍ ହେବାର ଚାନ୍ସେସ୍ ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।